ପାର୍ବଣ ସମୟରେ ବ୍ୟାପକ ଅବକାରୀ ଚଢ଼ାଉ, ମଦ ଓ ବିୟର ସହିତ ଫ୍ରିଜ୍ ଜବତ, 5 ଗିରଫ। ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଉପ ଅଧୀକ୍ଷକ ଶ୍ରୀମତୀ ଅନିତା ପ୍ରଧାନ, ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାନ୍ତି ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୂସୁରୀ ଥାନା ଅନ୍ତର୍ଗତ ବେତଳିଙ୍ଗା ବଜାରରେ ଓ ଆରଡ଼ି ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 49.640 ଲିଟର ବିଦେଶୀ ମଦ, 132.800 ଲିଟର ବିୟର, 10 ଲିଟର ଆସ୍କା ଫଟି ମଦ ଏବଂ ଦୁଇ ଗୋଟି ଫ୍ରିଜ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୂସୁରୀ ଥାନା ଅନ୍ତର୍ଗତ କୋଳସାହି ଗ୍ରାମର ସୋମନାଥ ସାମଲ ଓରଫ କାଳିଆ, ବେତଳିଙ୍ଗା ଗ୍ରାମର ବାପିନ ମଳିକ ଓ ପଙ୍କଜ ନାୟକ ଏବଂ ଆରଡ଼ି ଗ୍ରାମର ପ୍ରତାପ କୁମାର ପାଢ଼ୀ ଓରଫ ଧନ। ଜବତ ମଦ, ବିୟର ଓ ଫ୍ରିଜ୍ର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚାରି ଗୋଟି ମାମଲା ରୁଜୁ କରାଯାଇଛି। ପାର୍ବଣ ସମୟରେ ଚୋରା ମଦ ବିକ୍ରି ରୋକିବା ପାଇଁ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଇଛି। Bureau report, SN News Odia.